ଲାଗିବ କୋଳାହଳ, ଜମିବ ଗହଳି। ନୂଆ ରୂପରେ ପ୍ରସ୍ତୁତ ବାଦାମବାଡ଼ି। ପୁଣି ବାଦାମବାଡ଼ି ବସଷ୍ଟାଣ୍ଡରେ ଲାଗିବ ଭିଡ଼। ବାଦାମବାଡ଼ି ପାଇବ ନୂଆ ରୂପ। ଦୀର୍ଘ 51 ବର୍ଷର ଅଧ୍ୟାୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କଟକ ହରାଇଛି ତାର ସ୍ୱତନ୍ତ୍ର ପରିଚୟ। ଅଲବିଦା ବାଦାମବାଡ଼ି। ସବୁଦିନ ପାଇଁ ହଟିଯାଇଛି ବାଦାମବାଡ଼ି। କାରଣ ବାଦାମବାଡ଼ିକୁ ଆଉ ଆସୁନି ବସ୍। ସବୁଦିନ ପାଇଁ ବ୍ରେକ୍ ଲଗାଯାଇଛି ବାଦାମବାଡ଼ି ଉପରେ। ବସଷ୍ଟାଣ୍ଡଟି ଏମିତି ଶାନ୍ତ ହୋଇଯିବ, ତାହା କେବେ ମନକୁ ଆସିନଥିଲା। ବିଗତ ଦିନରେ ଅନେକ ପରିବର୍ତ୍ତନ ଦେଖିଛି ବାଦାମବାଡ଼ି। ଏବେ ବାଦାମବାଡ଼ି ପୁରା ସୁନସାନ। ହେଲେ ଏବେ ପୁଣି ହସିବ ବାଦାମବାଡ଼ି, ଲାଗିବ ଲୋକଙ୍କ କୋଳାହଳ, ପୁଣି ଥରେ ଜମିବ ଗହଳି। ବାଦାମବାଡ଼ି ଫେରି ପାଇବ ତାର ନୂଆ ରୂପ। ଆଉ ପୁଣି ଥରେ ବାଦାମବାଡ଼ି ବସଷ୍ଟାଣ୍ଡରେ ଲାଗିବ ଭିଡ଼। କିଛିଦିନ ହେବ ଶାନ୍ତ ପଡ଼ିଯାଇଥିବା ବାଦାମବାଡ଼ି ପୁଣି ଫେରି ପାଇବ ତାର ନୂଆ ରୂପ। ପୁଣି ଥରେ ହସିବ ବାଦାମବାଡ଼ି। ଦିନେ ଯେଉଁ ସ୍ଥାନ ଲୋକଙ୍କ କୋଳାହଳରେ ଫାଟି ପଡ଼ୁଥିଲା, ସେହି ସ୍ଥାନଟି ଏବେ ପୁରା ଶାନ୍ତ ହୋଇଯାଇଛି। ଦିନେ ଯେଉଁଠି ଗାଡ଼ି ମୋଟର ପେଁ ପାଁ ଶବ୍ଦରେ କମ୍ପି ଉଠୁଥିଲା, ସେହି ସ୍ଥାନ ଆଜି ଶାନ୍ତ ପଡ଼ିଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଥିବା ସେଇ ବାଦାମବାଡ଼ିର କଥା। ବାଦାମବାଡ଼ି ଏବେ ଆଉ ବସଷ୍ଟାଣ୍ଡ ହୋଇ ରହିନି, ବଦଳି ଯାଇଛି ଏହାର ଠିକଣା। ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି ବାଦାମବାଡ଼ି ବସଷ୍ଟାଣ୍ଡ। କାରଣ ସରକାରଙ୍କ ନିର୍ଦ୍ଦେଶ ପରେ ନେତାଜୀ ଟର୍ମିନାଲକୁ ସ୍ଥାନାନ୍ତର ହୋଇଯାଇଛି ବସଷ୍ଟାଣ୍ଡ। ଏବେ ସବୁଆଡ଼େ କେବଳ ଫାଙ୍କା ଆଉ ନୀରବ। ବାଦାମବାଡ଼ି ଆଜି ଖୋଜୁଛି ତାର ନୂଆ ପରିଚୟ। ଖାସ୍ ଏଥିପାଇଁ ସରକାର ଏହାକୁ ନେଇ କରିଛନ୍ତି ନୂଆ ଏବଂ ଏକ ବଡ଼ ଯୋଜନା। ଆଉ ପୁଣି ପୁରୁଣା ବସଷ୍ଟାଣ୍ଡରେ ଲାଗିବ ଭିଡ଼। ହେଲେ ନା ଥିବ କୋଳାହଳ, ନା ରହିବ ବସ୍। କାରଣ ପ୍ରତୀକ୍ଷାର ପ୍ରେକ୍ଷାଳୟରୁ ଏବେ ପାଠାଗାର ପାଲଟିଛି ବାଦାମବାଡ଼ି। ବାଦାମବାଡ଼ିର ବସଷ୍ଟାଣ୍ଡ ସ୍ଥାନରେ ନୂଆ ଲାଇବ୍ରେରୀ ଖୋଲିବାକୁ ଯାଉଛନ୍ତି ସରକାର। ପୁରୀ ଅନୁଗୁଳ ବସଷ୍ଟାଣ୍ଡରେ ଅତ୍ୟାଧୁନିକ ଲାଇବ୍ରେରୀ ସାଙ୍ଗକୁ ଗଢ଼ି ଉଠିବ ରିଡିଂ ରୁମ୍। ସମାଜବାଦୀ ନେତା ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ନିର୍ମିତ ହେବ ଏହି ଲାଇବ୍ରେରୀ କରିବା ପାଇଁ ଆରମ୍ଭ ହୋଇଛି ଯୋଜନା। ଏହି ଲାଇବ୍ରେରୀରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଯିବ। ଗାଡ଼ି ହର୍ଣ୍ଣ ଓ କଣ୍ଡକ୍ଟରଙ୍କ ଡାକରେ ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ କମ୍ପି ଉଠୁଥିଲା, ଆଗାମୀ ଦିନରେ ଏହି ସ୍ଥାନ ଏକଦମ ଶାନ୍ତ ହୋଇଯିବ। ଦିନେ ଯେଉଁଠି ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଲୋକେ ଅପେକ୍ଷା କରୁଥିଲେ, ସେହି ସ୍ଥାନରେ ପିଲାଙ୍କ ସୁଭବିଷ୍ୟତ ଗଢ଼ି ଉଠିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।